ଆଜିର ଆଧୁନିକ ଯୁଗରେ ବି ଏମିତି ଅନେକ ଅଦ୍ଭୁତ ପରମ୍ପରା ରହିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଆଜି ବି ଲୋକମାନେ ଏହାକୁ ପାଳନ କରିବାକୁ ଟିକେ ବି ଦ୍ୱିଧା କରନ୍ତି ନାହିଁ। ଏମିତି ଏକ ପରମ୍ପରା, ଯେଉଁଥିରେ ମହିଳାମାନେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ନିଜ ଶରୀରକୁ ସମ୍ପୂର୍ଣ୍ଣ ଅନାବୃତ କରି ରଖିଥାନ୍ତି ବା ବସ୍ତ୍ର ପରିଧାନ କରନ୍ତି ନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପରମ୍ପରା ଅନ୍ୟ କୌଣସି ଦେଶରେ ନୁହେଁ, ବରଂ ଆମ ଭାରତରେ ହିଁ ପାଳନ କରାଯାଏ ଏବଂ ବର୍ଷ ବର୍ଷ ଧରି ଏହା ପାଳନ କରାଯାଉଛି। ହିମାଚଳ ପ୍ରଦେଶର ମଣିକର୍ଣ୍ଣିକା ଘାଟିରେ ଅବସ୍ଥିତ ଏକ ଛୋଟ ଗାଁ, ଯାହାର ନାଁ ହେଉଛି ପିଣି। ଏଠାକାର ମହିଳାମାନେ ଏକ ବିଚିତ୍ର ପରମ୍ପରାକୁ ପାଳନ କରି ଆସୁଛନ୍ତି। ବର୍ଷକର 5 ଦିନ ଏହି ଗାଁର ମହିଳାମାନେ ନିଜକୁ ଅନାବୃତ କରି ରଖିଥାନ୍ତି। ଏହି ସମୟ ମଧ୍ୟରେ ସେମାନେ ଘରୁ ମଧ୍ୟ ବାହାରନ୍ତି ନାହିଁ। ଖାଲି ଏତିକି ନୁହେଁ, ପୁରୁଷମାନଙ୍କୁ ମଧ୍ୟ ଏହି 5 ଦିନ କେତୋଟି ନିୟମ ମାନି ଚଳିବାକୁ ପଡ଼ିଥାଏ। ଯେମିତି ଏହି ସମୟ ମଧ୍ୟରେ ପୁରୁଷମାନେ ମଦ୍ୟପାନ କରିପାରିବେ ନାହିଁ। ଅନେକ ପ୍ରାଚୀନ ସମୟରୁ ହିଁ ଏହି ପରମ୍ପରାକୁ ପିଣି ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ପାଳନ କରିଆସୁଛନ୍ତି। ଗ୍ରାମବାସୀମାନଙ୍କର ବିଶ୍ୱାସ ଯେ ଯଦି ଏହି ଗାଁର ଜଣେ ବି ମହିଳା ପରମ୍ପରା ପାଳନ ନ କରନ୍ତି, ତେବେ କିଛିଦିନ ମଧ୍ୟରେ ତାଙ୍କୁ ନିଶ୍ଚୟ ଏକ ଖରାପ ଖବର ଶୁଣିବାକୁ ମିଳିବ। ପୁରୁଷମାନଙ୍କ ପାଇଁ ଲାଗୁ ହୋଇଥିବା ଏହି ନିୟମ ମଧ୍ୟ ବାଧ୍ୟତାମୂଳକ। ଏଠାରେ ଶ୍ରାବଣ ମାସର 5 ଦିନ ପୁରୁଷମାନେ ମଦ ଓ ଆମିଷକୁ ସ୍ପର୍ଶ କରିପାରିବେ ନାହିଁ। ସବୁଠୁ ବିଚିତ୍ର କଥା ହେଉଛି, ଏହି ଦିନମାନଙ୍କରେ ବା ସେହି 5 ଦିନ ସ୍ୱାମୀ ଓ ସ୍ତ୍ରୀ ପରସ୍ପରର ମୁଖ ଦର୍ଶନ କରନ୍ତି ନାହିଁ। ଏମିତିକି କେହି କାହା ସହିତ କଥାବାର୍ତ୍ତା ମଧ୍ୟ କରନ୍ତି ନାହିଁ। କୁହାଯାଏ, ଅନେକ ବର୍ଷ ପୂର୍ବେ ପିଣି ଗ୍ରାମ ଉପରେ ଆସୁରିକ ଶକ୍ତିର ଆତଙ୍କ ଥିଲା ଓ ସେହି ଆସୁରିକ ଶକ୍ତି ସୁନ୍ଦର ଏବଂ ସୁସଜ୍ଜିତ ମହିଳାମାନଙ୍କୁ ଉଠାଇ ନେଇଯାଉଥିଲା। ଏହି ଆସୁରିକ ଶକ୍ତି କବଳରୁ ଗ୍ରାମର ମହିଳାମାନଙ୍କୁ ରକ୍ଷା କରିବା ପାଇଁ ଲାହୁଆଙ୍ଘୋଡ଼ ନାମକ ଜଣେ ଦେବତା ଗ୍ରାମକୁ ଆସିଥିଲେ। ସେତେବେଳେ ରାକ୍ଷସ ଏବଂ ଦେବତାଙ୍କ ମଧ୍ୟରେ ଲଢ଼େଇରେ ଦେବତାଙ୍କର ଜୟଲାଭ ହୋଇଥିଲା। ତଥାପି ମହିଳାମାନଙ୍କ ମନରୁ ଭୟ ଦୂରେଇ ନଥିଲା। ତେଣୁ ସେମାନେ ନିଜକୁ ଘର ଭିତରେ ଅନାବୃତ ରଖିବା ସହ ସାଜ ଶୃଙ୍ଗାରରୁ ବି ଦୂରେଇ ରହୁଥିଲେ। କାଳକ୍ରମେ ପ୍ରତିବର୍ଷ ଶ୍ରାବଣ ମାସରେ 5 ଦିନ ଧରି ମହିଳାମାନେ ନିଜକୁ ଏଭଳି ଭାବେ ବନ୍ଦ ରଖିବା ଏକ ପରମ୍ପରାରେ ପରିଣତ ହୋଇଗଲା, ଯାହା ଆଜି ବି ସେଭଳି ଚାଲି ଆସୁଛି। କେବଳ ରାତି ସମୟରେ ହିଁ ମହିଳାମାନେ ଉଲରେ ବୁଣା ଏକ ଛୋଟ ସାଲକୁ ନିଜ ଦେହରେ ପକାଇଥାନ୍ତି। ଏହାଛଡ଼ା ଶ୍ରାବଣ ମାସର ସେହି 5 ଦିନ ପିଣି ଗାଁର ଲୋକେ କୌଣସି ବାହାର ବ୍ୟକ୍ତିଙ୍କୁ ଗାଁ ଭିତରକୁ ପ୍ରବେଶ କରାନ୍ତି ନାହିଁ ଓ ବାହାର ଲୋକଙ୍କ ପାଇଁ ସେହି 5 ଦିନ ଗାଁଟି ସମ୍ପୂର୍ଣ୍ଣ ନିଷିଦ୍ଧ ହୋଇଯାଏ। Bureau report, Odia spot news.